ବିଳମ୍ବରେ ହେଲେ ମଧ୍ୟ ହ୍ୟୁମାନଙ୍କ ମା ଶେଫାଳି ସୁନା ଥାନାରେ ଏତଲା ଦେଇଛନ୍ତି। ଆଉ ସେ ସିଡିଏ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ଯାହା ଆଶା କରାଯାଉଥିଲା, ବିଳମ୍ବରେ ହେଲେ ମଧ୍ୟ ମା ତାଙ୍କ ପୁଅ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉପରୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଥାନାରେ ଏତଲା ଦେଇଛନ୍ତି। ଯାହା ସମସ୍ତଙ୍କର ଆକଳନ ଥିଲା ଯେ ହ୍ୟୁମାନଙ୍କ ମା ବା ହ୍ୟୁମାନଙ୍କ ପରିବାର କର୍ତ୍ତୃପକ୍ଷ କ'ଣ ପାଇଁ ଥାନାରେ ଏତଲା ଦେଉନାହାନ୍ତି। ତେଣୁ ଏବେ ସେସବୁ ପ୍ରସଙ୍ଗ ଉପରୁ ଯାହା ପ୍ରଶ୍ନବାଚୀ ଆସୁଥିଲା, ପ୍ରଶ୍ନ ଉଠିଯାଇଛି ଏବଂ ତାଙ୍କ ମା ଶେଷରେ ଥାନାରେ ଏତଲା ଦେଇଛନ୍ତି। ଏବଂ ସେ ଥାନାରେ ଯେଉଁ ଏତଲା ଦେଇଛନ୍ତି, ସେଇଟା ହେଉଛି ମର୍କତନଗର ଥାନା। ଆମେ ଯଦି କହିବା, କିଛି ଦିନ ପୂର୍ବରୁ ହ୍ୟୁମାନଙ୍କ ମ୍ୟାନେଜର ମଧ୍ୟ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ ଏବଂ ଅନେକ କଥା, ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ସିଧାସଳଖ ସେ ହ୍ୟୁମାନଙ୍କୁ ତାଙ୍କ ଟ୍ରାଞ୍ଜାକ୍ସନ୍ କଥା ବା ଆକାଉଣ୍ଟକୁ ନେଇ ମଧ୍ୟ ମୁହଁ ଖୋଲିଥିଲେ ଏବଂ ସେ କହିଥିଲେ ଯେ ମୁଁ ହ୍ୟୁମାନଙ୍କୁ କ୍ୟାସ୍ ଦିଏ ଅଧିକାଂଶ ସମୟରେ। ତେଣୁ ଅନେକ କଥା ଉପରୁ ଯେତେବେଳେ ସେ ପ୍ରସଙ୍ଗ ଉଠାଇଥିଲେ, ଆଉ ଗୋଟେ କଥା ମଧ୍ୟ ସେ ପରିପ୍ରକାଶ କରିଥିଲେ ଏବଂ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଯେଉଁ ତୃତୀୟ ବ୍ୟକ୍ତି ବା ତୃତୀୟ ଝିଅ ବା ତୃତୀୟ ବ୍ୟକ୍ତି କଥା ଯେଉଁ ପ୍ରଶ୍ନବାଚୀ ଉଠିଥିଲା, ସେ ସିଧାସଳଖ ଭାବେ କହିଥିଲେ ଯେ ଅର୍ପିତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେଇ ନେଇ ସ୍ପଷ୍ଟୋକ୍ତି କରିଥିଲେ। କିନ୍ତୁ କ'ଣ ବିଚ୍ଛେଦ ହେଇଥିଲା କି କ'ଣ ତାଙ୍କର ସେ କେମିତି କ'ଣ ସମ୍ପର୍କ ଥିଲା, ସେ ନେଇ ଦୃଢ଼ୋକ୍ତି ପ୍ରକାଶ କରିନଥିଲେ। କିନ୍ତୁ ସିଧାସଳଖ ମାନିଥିଲେ ଯେ ହ୍ୟୁମାନଙ୍କର ତାଙ୍କର ବଣ୍ଡିଂ ବହୁତ ଭଲ ଥିଲା ଏବଂ ଭଲ ସମ୍ପର୍କ ନେଇ ସେ ମଧ୍ୟ ପରିପ୍ରକାଶ କରିଥିଲେ। ଯଦି କହିବା, ଆଜି ଯେତେବେଳେ ତାଙ୍କ ମା ଥାନାରେ ଏତଲା ଦେଇଛନ୍ତି, ଅନେକ କଥାରୁ ପ୍ରଶ୍ନବାଚୀ ମଧ୍ୟ ଉଠିଯିବ ଏବଂ ଏର ତଦନ୍ତ କୁଆଡ଼କୁ ଯାଉଛି, କ'ଣ ହେଉଛି, ଯେହେତୁ ଆଗରୁ ଅନେକ ଥାନାରେ ମଧ୍ୟ ଏତଲା ଥିଲା, ଯେହେତୁ ପରିବାର କର୍ତ୍ତୃପକ୍ଷ ସମସ୍ତେ ଏହି ସମୟକୁ ଅପେକ୍ଷା କରିଥିଲେ ଯେ ତାଙ୍କ ପରିବାର ପକ୍ଷରୁ କେବେ ଥାନାରେ ଏତଲା ଦିଆଯିବ। ତେଣୁ ସବୁ କଥା ଉପରୁ ବର୍ତ୍ତମାନ ପ୍ରସଙ୍ଗ ହଟିଯାଇଛି। ଯେମିତି ହ୍ୟୁମାନଙ୍କର ମ୍ୟାନେଜର ମଧ୍ୟ ସବୁ କଥା ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ତେଣୁ ଏଇ କଥା ଏବଂ ଏଇ ପ୍ରସଙ୍ଗ ଉପରେ ତଦନ୍ତ କୁଆଡ଼କୁ ଯାଉଛି ଏବଂ ପୋଲିସ ତାଙ୍କ ମାଆଙ୍କ କଥାକୁ କେତେ ଗୁରୁତ୍ୱର ନେଉଛି, ତାହା ଦେଖିବାକୁ ବାକି ରହିଛି। ଖାଲି ଏତିକି ନୁହେଁ, ଓଡ଼ିଶାବାସୀ ଯେହେତୁ ନ୍ୟାୟ ଚାହୁଁଛନ୍ତି, ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନାହିଁ। ଅନେକ ପ୍ରସଙ୍ଗ ବା ତର୍କ ବିତର୍କ ଏବଂ ବାଦ ବିବାଦ ଭିତରେ ମଧ୍ୟ ଏତେ ବିଳମ୍ବରେ ହେଉ ପଛେ ତାଙ୍କ ମା ଥାନାରେ ଏତଲା ଦେଇଛନ୍ତି। ଯେମିତି କହିବା, ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ କିଛି ଦିନ ପୂର୍ବରୁ ହ୍ୟୁମାନଙ୍କ ନ୍ୟାୟ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠାଇଥିଲେ ଏବଂ ତାଙ୍କର ଯିଏ ବ୍ୟକ୍ତିବିଶେଷ, ତାଙ୍କର ଯିଏ ପାଖ ଲୋକ, ତାଙ୍କ ସହିତ ଯେଉଁମାନେ ଜଡ଼ିତ, ସେମାନେ ମଧ୍ୟ ଅନେକ କଥା କହିଥିଲେ, ଅନେକ ସ୍ମୃତି ବକାଣିଥିଲେ ଯେ ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ ସେ ଅନେକ କଥା କହିଥିଲେ ଏବଂ ଅନେକ ଚାଟିଂ ମଧ୍ୟ ଭାଇରାଲ ହେଇଥିଲା ଯେ ହ୍ୟୁମାନ ପରିପ୍ରକାଶ କରିବା ପାଇଁ କିଛି କଥା ଚାହୁଁଥିଲେ, କିନ୍ତୁ ତାଙ୍କୁ ଅବହେଳା କରାଯାଇଛି। ହ୍ୟୁମାନଙ୍କର ମ୍ୟାନେଜର ମଧ୍ୟ ଯେତେବେଳେ ଆଠଗଡ଼ କଥା ମଧ୍ୟ କହିଥିଲେ, ଆଠଗଡ଼ ଯିବା ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ମୁଁ ତାଙ୍କୁ କହିଥିଲି ତୁମ ଶରୀର ଅସୁସ୍ଥତା ରହିଛି, ତେଣୁ ତୁମେ ସେ ପ୍ରୋଗ୍ରାମକୁ ଯିବା ଦରକାର ନାହିଁ। କିନ୍ତୁ ହ୍ୟୁମାନ ତାଙ୍କୁ ବାଧ୍ୟ କରି ନେଉଥିଲେ ମଧ୍ୟ ସେ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ଏମିତି ଅନେକ ଆଲୋଚନା ସରିଛି। ତେଣୁ ଏଇ ତଦନ୍ତ କୁଆଡ଼କୁ ଯାଉଛି, ତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦେଲା ପରେ ଏ ପ୍ରସଙ୍ଗ ବା ଏ ତଦନ୍ତ କେତେ ଆଗକୁ ବଢ଼ୁଛି ଏବଂ ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଥାନାରେ ଏତଲା ହୋଇଛି। କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଏତଲା ଦେଇଛନ୍ତି। ନିଜ ପୁଅକୁ ନିର୍ଯ୍ୟାତନା ଦିଆଯାଉଥିବା ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି। ସନ୍ଦେହଜନକ ଭାବେ ହ୍ୟୁମାନଙ୍କ ମୃତ୍ୟୁରେ ସେ ତଦନ୍ତ ଦାବି କରି ଥାନାରେ ଏତଲା ଦେଇଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ ରହିଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ତଦନ୍ତ ଦାବି କରାଯାଇଛି। ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ଭୂମିକା ସନ୍ଦେହଜନକ ବୋଲି ଉଲ୍ଲେଖ ରହିଛି। ଏଥିସହ ଆଉ କିଛି ନିକଟ ସମ୍ପର୍କୀୟ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାରଙ୍କ ନାଁ ମଧ୍ୟ ଏତଲାରେ ସେ ଉଲ୍ଲେଖ କରିଛନ୍ତି। ଏପରିକି ଅର୍ପିତାଙ୍କ ସମ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।